ସୁନ୍ଦର ଦେଖାଯିବାକୁ କାହାକୁ ବା ଭଲ ନ ଲାଗେ? ସମସ୍ତେ ସୁନ୍ଦର ଦେଖାଯିବାକୁ ଚାହାନ୍ତି। କହିବାକୁ ଗଲେ ଝିଅମାନେ ସେଥିପାଇଁ ଅନେକ ଉପାୟ ଆପଣାଇଥାନ୍ତି। ବହୁ ଖର୍ଚ୍ଚାନ୍ତ ହୋଇ ବଜାରରେ ବିକ୍ରି ହେଉଥିବା କସ୍ମେଟିକ୍ସ ଓ କ୍ରିମ୍ ବ୍ୟବହାର କରିଥାନ୍ତି, କିନ୍ତୁ ବହୁ ସମୟରେ ଏହା ଫଳପ୍ରଦ ହୋଇନଥାଏ ଏବଂ ବହୁ ଚର୍ମଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ସବୁଠାରୁ ଭଲ ଜିନିଷ ହେଉଛି ଘରୋଇ ଉପଚାର। ଯଦି ଆପଣ ଘରେ କୌଣସି ପ୍ରକାରର ଫେସ ପ୍ୟାକ୍ ପ୍ରସ୍ତୁତ କରି ବ୍ୟବହାର କରନ୍ତି, ତେବେ ଏହା ଭଲ କାମ ଦେଇଥାଏ। ତେବେ ଆଜି ଆମେ ସେହିପରି କିଛି ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଅତି ସହଜ ଉପାୟରେ ବ୍ୟବହାର କରି ତ୍ୱଚାର ଯତ୍ନ ନେଇପାରିବେ। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ ବିଷୟରେ। ତେବେ ଅନେକ ଲୋକ ତ୍ୱଚାର ଶୁଖିଲାପଣ ଓ ସ୍କିନ୍ ଦୁର୍ବଳତାକୁ ନେଇ ଅନେକ ଚିନ୍ତାରେ ରହିଥାନ୍ତି। ତେବେ ଏହାକୁ ଦୂର କରିବା ପାଇଁ ଆପଣ ଘରୋଇ ଉପାୟରେ କଦଳୀର ଫେସ ପ୍ୟାକ୍ ତିଆରି କରି ମୁହଁରେ ଲଗାଇ ପାରିବେ। ଏହା ତ୍ୱଚା ପାଇଁ ବହୁ ଉପକାରୀ ହୋଇଥାଏ। ଏହି ଫେସ୍ ପ୍ୟାକ୍କୁ ମୁହଁରେ ଲଗାଇବା ଦ୍ୱାରା ମୁହଁର ଶୁଖିଲାପଣ ସହିତ ତ୍ୱଚା ମଧ୍ୟ ଚମକ ଫେରିଆସିଥାଏ। ତେବେ ଆସନ୍ତୁ ଜାଣିବା ଏହି ଫେସ୍ ପ୍ୟାକ୍କୁ ଆପଣ କିପରି ପ୍ରସ୍ତୁତ କରିବେ ବା ଏହାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ। ତେବେ ଏହି ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ସର୍ବପ୍ରଥମେ ଏକ ପାତ୍ରରେ କଦଳୀକୁ ଭଲ ଭାବେ ଚକଟି ଦିଅନ୍ତୁ। ସେଥିରେ ପୂର୍ବରୁ ପ୍ରସ୍ତୁତ ଶୁଖିଲା ଚାଉଳ ଗୁଣ୍ଡକୁ ମିଶାଇ ଦିଅନ୍ତୁ। ପରେ ସେଥିରେ ମହୁ ମିଶାଇ ଏହାକୁ ଭଲ ଭାବେ ଗୋଳାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ମିଶ୍ରଣଟି ଭଲ ଭାବେ ପ୍ରସ୍ତୁତ ହୋଇଯିବା ପରେ ଏହାକୁ ମୁହଁରେ ଲଗାଇ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଦେଖିବେ ତ୍ୱଚାର ଚମକ ଫେରିଆସିବ ଏବଂ ଆଗ ଭଳି ତ୍ୱଚାର ଶୁଖିଲାପଣ ମଧ୍ୟ ଦୂର ହୋଇଯିବ। ତେବେ ଏହି ଫେସ୍ ପ୍ୟାକ୍କୁ ଆପଣ ପ୍ରତି 2 ଦିନକୁ ଥରେ ବ୍ୟବହାର କରିପାରିବେ। ଏହାପରେ ଦେଖିବେ ଆପଣଙ୍କ ତ୍ୱଚା କେତେ ସୁନ୍ଦର ଦେଖାଯିବ ଏବଂ କେତେ ମାତ୍ରାରେ ଗ୍ଲୋ କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।